ମହାନଦୀରେ ଭାସିଗଲା ଡଙ୍ଗା। ବନ୍ୟା ଯୋଗୁଁ ମହାନଦୀରେ ପାଣି ଉଛୁଳୁଛି, ଆଉ ଏହି ସମୟରେ ଭରା ନଈରେ ଭାସିଯାଇଛି ଡଙ୍ଗା। କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଏହି ଅଘଟଣ ଘଟିଛି। ନଦୀ ଭିତରେ ଅଣାୟତ୍ତ ହୋଇ ଭାସିଯାଇଛି ଡଙ୍ଗା। ଡଙ୍ଗାରେ ଥିବା 30 ଜଣ ଯାତ୍ରୀଙ୍କୁ ଠାବ କରାଯାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଧୀରେ ଧୀରେ ସେମାନଙ୍କୁ କୂଳକୁ ଅଣାଯାଉଛି। ଯାତ୍ରୀବାହୀ ଡଙ୍ଗାର ମୋଟର ଖରାପ ହେବାରୁ ସମୁଦ୍ର ଆଡ଼କୁ ଡଙ୍ଗା ଭାସିଯାଇଥିଲା। ପାରାଦୀପର ମୂଷାଡିହା ଘାଟରୁ ଡଙ୍ଗା କେନ୍ଦ୍ରାପଡ଼ାର ବାହାକୁଦ ଘାଟକୁ ଯାଉଥିଲା।
ସେପଟୁ ଡଙ୍ଗାଟା ଛାଡ଼ିଲା, ସଡନଲି ବେଲ୍ଟଟା କଟିଗଲା। ବେଲ୍ଟଟା କଟିଗଲା, ତାପରେ ଭସେଇ ନେଇଗଲା। ଭସେଇ ନେଇଗଲା ପରେ ସୋରେ ଗୋଟେ ସାଇଡ଼୍ କୂଳକୁ ଲଗେଇଲା, ବାଡ଼େଇ ହେଲା। ସାଙ୍ଗେ ସାଙ୍ଗେ ଲୋକ ଡେଇଁ ପଡ଼ିଲା। ଲୋକ ଡେଇଁକି ଡଙ୍ଗାଟା ରସି ଟାଣି ପଡ଼ିଲା। ନେପାଣିଆ ମୁହଁରେ ଡଙ୍ଗାଟା ଟାଣି ଧରିଲା ସମସ୍ତେ ମିଶିକି।
କେତେ କିଲୋମିଟର ଭାସିଗଲା ତମ ନଈରେ?
ଏଇ ନେପାଣିଆ ମୁହଁରେ କେତେ କିଲୋମିଟର ମୁଁ ଜାଣିନି।
ଡର ଲାଗିଲାନି ଭାସିଗଲା ବେଳେ?
ଡର ଲାଗିଥିଲା, କିନ୍ତୁ ସେ ପାଖରେ ଲଗେଇଲା, ସେତେବେଳେ ସମସ୍ତେ ଡେଇଁକି ରସିଟା ଧଇଲା ଆଉ ଡଙ୍ଗାଟା ଅଟକେଇ।
କେତେ ଲୋକ
20-25 ଜଣ ଖଣ୍ଡେ ଥିଲା।
25 ଜଣ ଥିଲେ।
ଆଉ ଗାଡ଼ି ଅଛି 10-12ଟା ଖଣ୍ଡେ।
ଏବେ କେତେ ଜଣ ଉଦ୍ଧାର ହେଲେଣି?
ଏବେ ହେଇଗଲାଣି, ମେରାନୀ ବୋଟ୍ ଆସିଥିଲା, 12 ଜଣଙ୍କୁ ନେଇଯାଇଛି ଲେଡ଼ିଜ୍, ଆଉ ସବୁ ଜେଣ୍ଟସ୍ ଏଇ ପାରି ହେଉଛି 6 ଜଣ 6 ଜଣ ବାରେ ପାରି ହେଉଛି। ଆଉ ସେ ଡଙ୍ଗାରେ ଇଏଟା ଛୋଲ ଡଙ୍ଗାଟା ଯାଇଛି।